ମହାନଦୀ ଜଳ ବିବାଦ ନେଇ ଆଜି ଶୁଣାଣି କରିଛନ୍ତି ଟ୍ରିବ୍ୟୁନାଲ। ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି କରିବା ସହ ମାର୍ଚ୍ଚ 9ରେ ଚୂଡ଼ାନ୍ତ ଶୁଣାଣି ନେଇ ଟ୍ରିବ୍ୟୁନାଲ ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ମାମଲାକୁ ଆପୋଷ ସମାଧାନ କରିବାକୁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ।
ପୁଣି ଘୁଞ୍ଚିଲା ମହାନଦୀ ଶୁଣାଣି। ଶୁଣାଣି କଲେ ମହାନଦୀ ଟ୍ରିବ୍ୟୁନାଲ। ଆପୋଷ ସମାଧାନ ପାଇଁ ପରାମର୍ଶ, ପ୍ରମାଣ ସହ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ସମାଧାନ ନହେଲେ ମାର୍ଚ୍ଚ 9ରେ ଚୂଡ଼ାନ୍ତ ଶୁଣାଣି। ମହାନଦୀ ଜଳ ବିବାଦ ମାମଲାରେ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଆସନ୍ତା ମାର୍ଚ୍ଚ 9ରେ ତାରିଖକୁ ଚୂଡ଼ାନ୍ତ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ଚୂଡ଼ାନ୍ତ ରାୟ ପୂର୍ବରୁ ଆପୋଷ ସମାଧାନ ଲାଗି ଓଡ଼ିଶା ଏବଂ ଛତିଶଗଡ଼କୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି। ଏହା ସହିତ ଉଭୟ ରାଜ୍ୟ ଦାଖଲ କରିଥିବା ସତ୍ୟପାଠକୁ ତଥ୍ୟ ପ୍ରମାଣ ସହିତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପୋଷ ସମାଧାନ ନହେଲେ ମାର୍ଚ୍ଚ 9ରେ ଆସିବ ଚୂଡ଼ାନ୍ତ ରାୟ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଅଣମୌସୁମୀରେ 1.74 ନିୟୁତ କୋଟି ଘନଫୁଟ ଜଳ ଦାବି ନେଇ ଆବେଦନ କରିଛି ଓଡ଼ିଶା। ମହାନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ଏବଂ ଡ୍ୟାମ୍ ନିର୍ମାଣ କରିଥିଲେ, ଯାହାଫଳରେ ମହାନଦୀ ତଳମୁଣ୍ଡରେ ପାଣି ଶୁଖି ଯାଇଥିଲା, ଯାହାକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଥିଲା। ବିବାଦର ସମାଧାନ ପାଇଁ ଦୁଇ ଦୁଇ ଥର ବୈଠକ ବସିଥିଲେ ବି ଏହା ଫେଲ୍ ମାରିଥିଲା। ଶେଷରେ ମାମଲା ଟ୍ରିବ୍ୟୁନାଲରେ ପହଞ୍ଚିଥିଲା, ଯାହାର ଶୁଣାଣି କରି ଟ୍ରିବ୍ୟୁନାଲ ଏହି ରାୟ ଦେଇଛନ୍ତି। ଗତ ଡିସେମ୍ବରର 15 ଶୁଣାଣି ବେଳେ ଗତ 20 ବର୍ଷ ଧରି ମହାନଦୀର ବର୍ଷାଜଳ ପ୍ରବାହର ସବିଶେଷ ରିପୋର୍ଟ ଏକ ଆଫିଡେଭିଟ୍ ଜରିଆରେ ଦାଖଲ କରିଥିଲେ ଓଡ଼ିଶା ସରକାର। ତେବେ ଟ୍ରିବ୍ୟୁନାଲର ଏହି ମଧ୍ୟବର୍ତ୍ତୀକାଳୀନ ରାୟ ପରେ ଏବେ ଆଗକୁ ମାମଲା କି ରୂପ ନେଉଛି ତାହାକୁ ଅପେକ୍ଷା। Bureau report, MBS news.